ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳର କାମ ସାରିବା ପରେ କ'ଣ କରିବା? ପିଲା ଛୁଆଙ୍କ ପାଇଁ ନିହାତି ଟିଫିନ୍ ଦରକାର। ତ ସେ ସ୍କୁଲ ଯିବେ, ତ ତା ପାଇଁକି ପୁରୀ ଟିକେ ଆଜି କହିଲେ, ମାମା ପୁରୀ ଖାଇବି। ତ ସେଥିଲାଗି ପୁରୀ ଟିକେ ଛାଣି ଦେଉଛି। ଏଠି ପୁରୀ ଗରମ ଗରମ ପୁରୀ ହେଇଗଲାଣି। ଆଉ ଏଠି ଆଳୁଦମ, ଆଉ ଏଠି ଆଳୁଦମ ବି ହେଇଯାଇଛି ତା ପାଇଁ। ତ ଚାଲନ୍ତୁ, ୟା ପରେ ବ୍ଲଗ୍ ଆରମ୍ଭ କରିବା। ସକାଳର ଯାହା ଯେମିତି କାମ, ଆପଣମାନେ ରୁହନ୍ତୁ ମସ୍ତ, ଫାଷ୍ଟରୁ ଲାଷ୍ଟ ଜାଣିପାରିବେ। ତ ବର୍ଷା ଆମ ଆଡ଼େ ପ୍ରବଳ ହେଉଛି ଯେହେତୁ, ତ ପିଲାମାନଙ୍କର ଇଚ୍ଛାରେ ଆମେମାନେ ହିଁ କରିବା କଥା। ଯାହା ଯେମିତି ଅର୍ଡ଼ର ଦେଉଛନ୍ତି, ଆମେ ସେଇ ଅନୁଯାୟୀ ବନେଇବା। ଆଉ କ'ଣ କରିବା, ନହେଲେ ରାଗି ଯାଉଛି, ଯିବିନି ସ୍କୁଲ ତାର ଯେହେତୁ। ମାନେ ଏତେ କୁହନ୍ତୁନି, ବର୍ଷା ବି ପାଗ ଆମ ଆଡ଼େ ପ୍ରବଳ, କୁହନ୍ତୁନି, ଏତେ ଜୋରେ ମାନେ ପାଗ ହେଇଛି, କୁହନ୍ତୁନି, ବହୁତ ଜୋରେ ପାଗ। ଖାଲି ମାନେ ଶିଉଳି ତ ଆମ ଘର ଚାରିଆଡ଼େ ପୁରା ଖସଡ଼ି ଯାଉଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ବ୍ଲଗ୍ ଆରମ୍ଭ କରିବା। ତ ସକାଳୁ ତ ଆପଣଙ୍କୁ କହିଲି, ଗରମ ଅଛି, ଟିକେ ଥଣ୍ଡା ହେଇଯାଉ। ଚାଲ, ଆପଣ ଦେଇଦେବା ପୁରୀ ଦୁଇ ଚାରିଟା ଖଣ୍ଡେ। ଆରେ ବାବା, କେତେଟା ପୁରୀ ନେବୁ? ତ ଦୁଇଟା ହିଁ ଖାଉଛି, ବେଶୀ ଖାଇପାରୁନି। ଆଉ ଗୋଟେ ଦେଇଥିବି, ତିନିଟା ଖଣ୍ଡେ ନେଇଥାଉ। ଖାଇପାରୁନି ନା ଠିକ୍ସେ, ଟିକେ ଥଣ୍ଡା ହେଇଯାଉ। ବାବରେ, ଗରମ ଅଛି। ତ ଚାଲନ୍ତୁ ସାଙ୍ଗ, ପୁଅର ଟିଫିନ୍ ରେଡ଼ି। ବର୍ଷା ହେଉଛି ଆମର ଇଆଡ଼େ, ପ୍ରବଳ ବର୍ଷା ଦେଖନ୍ତୁ। ଆଉ ପୁଅର ସ୍କୁଲ ବି ବନ୍ଦ। ବାବରେ, ଏତେ ପବନ। ତ ଦେଖାଉଛି ଆପଣଙ୍କୁ, ମାନେ ଟିଫିନ୍ ବନେଇଲେ କେତେ କଷ୍ଟ କରିକି। ଦେଖନ୍ତୁ, ଏଇଠି ବାବୁ ଆମର ଖାଉଛନ୍ତି। ଆଉ କ'ଣ ସ୍କୁଲ ଯିବେ? ବର୍ଷା ତ ପୁରା ନାଦୁଛି, ଇଏ ବି ଏଠି ନାଦୁଛନ୍ତି ଆଉ ନାଇଁ କି? ହଁ, ମିଳିଗଲା ଗୋଟେ ମୌକା ଆଉ ନା? ହଁ, ସ୍କୁଲ ବନ୍ଦ ଆଉ ନାଇଁ କି? ମାନେ ଏତେ ବର୍ଷା ହେଉଛି ଯେ କୁହନ୍ତୁନି, କେମିତି ସ୍କୁଲ ଛାଡ଼ିବି ଭାବୁଛି। ମାନେ ବସ୍ରେ ଗଲେ ବି ଆଉ ମାନେ ପ୍ରବଳ ବର୍ଷା ଯେହେତୁ, ପିଲାମାନେ ଟିକେ ମାନେ ଯାହାହେଲେ ବି ଛୋଟ ପିଲା, ତ ସ୍କୁଲ ଯିବା ପାଇଁ ମଙ୍ଗୁନି। ଆଉ ଆଜି ବି ମିଶା ଗୁରୁଜୀ ଗୁରୁମା ବି ଠିକ୍ସେ ଆସିନଥିବେ, କହିପାରିବେ। ଏତେ ମାନେ ବର୍ଷା, ପ୍ରବଳ ବର୍ଷା ହେଉଛି ଇଆଡ଼େ। ତ ଇଏ ଏଇଠି ବସିଛି ଆଉ। ତ ଚାଲନ୍ତି, ୟାକୁ ଗୋଟେ ମିଳିଗଲା ମୌକା, ସ୍କୁଲ ଯିବା ବାହାନାରେ ପୁରୀ ବି ହେଇଗଲା। ତ ଚାଲ, ଯାହା ଯେମିତି କାମ କରିବା ଆଉ। ଏତେ ବର୍ଷା, ହଁ।
ଆଜି ମୁଁ ଗୀତ କହିଲା କହିପାର।
ଆମର ଆଜି ଗୀତ ମାନେ ତାର ଥିଲା ସ୍ପିଚ୍ ଦେବା ପାଇଁ, ଗୀତଟା ଗୋଟେ କମ୍ପିଟିସନ୍ ହେଇଥିଲା।
କାଲି କାଲି କିରା କହିଥିଲି ମୁଇଁ।
ସେଇଟା ବି ବନ୍ଦ। କାଲି ଯାହା, କାଲି କ'ଣ, କାଲି ନବୁ ପରା ରିଡ଼ିଂ।
କାଲି ମୁଁ ତ କହି ଯାଇଥିଲି।
ଏ କ'ଣ ହେଲା କିରେ? କେତେ ବନା ହବ ଡବାରେ ହଳଦୀ ବି ରଖିବା ପାଇଁ ସବୁ ପରିଷ୍କାର ଜାଗା ବି ନାହିଁ। ହଁ ଲୋ। ଆଉ ଗୋଟେ ଡବାଟେ ସବୁ, ଏତେ ଡବା ଅଛି, କିନ୍ତୁ ଡବା ବି ଠିକ୍ସେ ମାନେ ମାଛ ଧୋଇନାହାନ୍ତି। ତ ସାଙ୍ଗମାନେ, ମାଛ ବନେଇବା ଆଜି। ମାନେ ଭାଇନା ମାଛ ଆଣିଥିଲେ, ମୁଁ ଧୋଇ ଧୁଆକି ଏବେ ଆସୁଛି। ବାହାରେ ଏତେ ବର୍ଷା, ମାନେ ଖସିଗଲା ଗୋଡ଼। ଚାଲ ଚାଲ, ଆମର ମାଛ ଅଣା ଆଜି। ଧୋଇ ଧୁଆକି ଆଣିବାଟା ବହୁତ କଷ୍ଟ, ମାନେ ଖସିଗଲା ଗୋଡ଼ ମୋର ଏତେ ଜୋରେ। ଅଲରେଡ଼ି ବସିଲାଣି, ତ ହେଇ ଆସିଲାଣି। ଆଉ ଏଠି ମୋର ଝୋଳ ବନାଇ ପାଇଁ ତାଙ୍କୁ ଟିକେ ଆମ୍ବୁଲ ପକାଇ ଦେଇଛି। ଆଉ ଆଜି ଟିକେ ଇଚ୍ଛା ହେଲା, ଆଳୁ ଟିକେ ପକାଇ ଦେଇଛି ଆଉ ତାକୁ ବେସାର ଦେଇକି। ତ ଚାଲନ୍ତୁ, ୟାକୁ ଭଲସେ ପୁରା ଝୋଳ କରିଦେବା। ଆଉ ଟିକେ ମାଛ ବି ଅଛି ନା, ଭାଜିନି ମାଛ। ମାଛ ଭଜା ହେଇଗଲାଣି। ଆଉ ପୁଅ ଟିକେ ହଁ, ହଉ ଖା। ତ ସାଙ୍ଗମାନେ, ମୋର ଅଲରେଡ଼ି ଝୋଳ ହେଇଗଲାଣି ଏଠି। ଆଉ ଏଠି ଆଉ ଗୋଟେ ମାନେ ମାଛ ଭଜା ଆଉ ଗୋଟେ ଭାଜି ବସେଇ ଦେଇଛି। ତ ଆକ୍ଚୁଆଲି ଆପଣମାନେ କେମିତି କ'ଣ ମାଛ ଝୋଳ କରନ୍ତି? ମାଛ ଝୋଳ ବି ନର୍ମାଲି, ଆଉ କ'ଣ କହିବି, ମାଛ ଝୋଳ ଆକ୍ଚୁଆଲି ମାନେ ବହୁତ ଜଣ ମୁଁ ପ୍ରାୟତଃ ଦେଖିଛି ତେଲ ଭଜାରେ ମାନେ ମାଛ ଝୋଳ କରନ୍ତି, ତେଲରେ ଭାଜିକି। ତ ମୁଁ ସେମିତି କରେନି, ମୁଁ ମସଲାରେ ଭାଜି ଦିଏ ମାଛଟାକୁ। ଭାଜି ସାରିଲା ପରେ ଏତେ ଯେଉଁ ମସଲାଟା ମୋର ଝୋଳ ପାଇଁକି ମାନେ କଷା ହେଇଥାଏ, ମୁଁ ସେଇଥିରେ ପୁଣି ଥରେ ଫ୍ରାଏ କରିଦିଏ ଭଲସେ। ତାପରେ ମୁଁ ମାନେ ତାକୁ ମାଛ ଆଉ ଇଏ ମସଲା କଷାକଷି ହେଇସାରିଲା ପରେ ମୁଁ ତାକୁ ପାଣି ଦିଏ। ପାଣି ଦେଇକି ମୋର ଏମିତି ହିଁ ଝୋଳ ମୋର ମାନେ ମାଛ ଝୋଳଟା ବହୁତ ଟେଷ୍ଟ ଆସେ, କାରଣ ଆମର ଏମିତି ହିଁ ବନାଯାଏ। ଆପଣମାନେ କେମିତି ବନାନ୍ତି ମୁଁ ସେଇଟା କହିପାରିବିନି, ମୋତେ କିନ୍ତୁ ଏମିତି ଭଲ ଲାଗେ, ଆମର ଏମିତି ହିଁ ବନାଯାଏ। ତ ଏଇଟା ତ ହେଇଗଲାଣି। ଚାଲ, ଏବେ ସବୁ ମାନେ ଯାହା ଯେମିତି କାମ କରିଦେବା। ଟାଇମ୍ ହେଇଗଲାଣି, 1 ବାଜିବ। ତ ଏବେ ଯାଉଛି କାମ କରିଦିଏ। ପୁଅ ତାର ମାଛ ଖାଉ, ସେ ଭଲ ପାଏ, କାରଣ ମାଛ ଭଜା ହେଲେ ଗରମ ଗରମ ସେ ଭଲ ପାଏ। ସେ କାହିଁ ସ୍କୁଲ ଯାଇନି, ତ ଲାଗି ବସିଛି ଆଉ। ତ ଚାଲ, ଏତେ ବର୍ଷା ହେଉଛି ଆମର ପଟେ, କାଦୁଅ ପୁରା, ଶିଉଳି ପ୍ରବଳ। କ'ଣ ତ ସାଙ୍ଗମାନେ, ଆସନ୍ତୁ ଖାଇବା। ଆଉ ତ ଯାହା ବନେଇଛନ୍ତି, ଖାଲି ସାଲାଡ଼ ଟିକେ ବନେଇଛି। ଆଉ ମାଛ ଝୋଳଟା ବହୁତ ବହୁତ ଟେଷ୍ଟ ବି ହେଇଛି। ଆପଣମାନେ ଆସନ୍ତୁ ଖାଇବା, ହେଲା ଗରମ ଗରମ। ତା ସହିତ ଆମ୍ବୁଲ ଠାକୁରା ମୋର ଭାରି ଫେଭରେଟ୍ ଏଇଟା।
ବଡ଼ା ଚାର୍ଜର।
ନାହିଁ, ବଢ଼ିନି।
ହଁ।
ନା।
ଏତିକି ଥିଲା।
ହଁ।
ତ ସାଙ୍ଗମାନେ, ଏବେ ଶୋଇକି ଟିକେ ଉଠି ପଡ଼ିଲି ଆଉ ଟିକେ ସମୟ ଶୋଇଥିଲି, ବେଶୀ ସମୟ ଶୋଇନି। ବର୍ଷା ଯେହେତୁ ବହୁତ ଜୋର ଛେଚୁଛି, କ'ଣ କରିବି? ତ ଏବେ ଫାଇନାଲି ଟିକେ ବନେଇବା କ'ଣ ଖାଇବା ଲାଗି। ତ ଟିକେ ମଇଦା ଆଉ ଅଟା ନେଇଯାଇଛି ଆଉ ଟିକେ କ୍ୟାପ୍ସିକମ୍, ବନ୍ଧାକୋବି ଆଉ ଗାଜର ତ କାଟି ନେଉଛୁ। ତ ଚାଲନ୍ତୁ, କ'ଣ ଟିକେ ବନେଇବା, ରୋଲ୍ ଫୋଲ୍ ବନେଇବା। ବଡ଼ ବାଟରେ ବଡ଼। ଆଜି ରାତିରେ କ'ଣ ଖାଇବ? ମାଛ ଅଛି, ଝୋଳ ବି ଅଛି ନା, ମାଛ ଭଜା ବି ଅଛି। ଭାତ ଖାଇଦେବ ସମସ୍ତେ, ଆଉ କିଛି ବନେଇବିନି। ମୋତେ ବି ଆଜି ଭଲ ଲାଗୁନି ଜମା ଭୋକ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି। ଆଉ ରାତିର ଖାଇବା ଆଜି କିଛି ଏମିତି ହେବନି। ଆଉ ଭାଇନା ତ ମେଳାରେ ଖାଇନାହାନ୍ତି, ଯାହା ଯେମିତି ବନେଇଥିଲି ଅଛି, ଆଉ ରାତିରେ କିଛି ବନେଇବିନି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି। ଯାହା ଯେମିତି ଆପଣଙ୍କୁ ଦେଇଛି, ପ୍ଲିଜ୍ ନିହାତି ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ଭଲ ଲାଗିଲେ। ତ ଗୋଟେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଆଉ ଗୋଟେ ଲାଇକ୍ କରିବେ, ହେଲା। ଆଉ ଯାହା ଯେମିତି ଲାଗିଲା ଆପଣଙ୍କୁ ଭିଡ଼ିଓ ଆଉ ଦେଖନ୍ତୁ, ଆଉ କ'ଣ କହିବି? ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦେଉଛି। ଏତେବେଳୁ ଆମେ ତ ଖାଇନୁ, ତ ବ୍ଲଗ୍ ଆକ୍ଚୁଆଲି ବେଶୀ ଲଙ୍ଗ୍ ହେଇଯିବ ଯେହେତୁ, ତ ଏଇଠି ମୁଁ ଏଣ୍ଡ କରିବି। ଆଙ୍କୁ ଟିକେ ପଢ଼ିବାକୁ, ମାନେ ଏତେବେଳୁ ପଢ଼େଇଲିଣି, ମାନେ ପଢ଼ ପଢ଼ କହିକି ମୁଣ୍ଡ ଖରାପ କରିଦେଉଛି। ହେଲେ ମୁଁ ବାଡ଼ି ଧରିଛି, ବାଡ଼ି ଦେଖିଲେ ସେ ମାଡ଼ ଖାଇବ ହେଲା, ଆଉ ପାଠ ବି ପଢ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟା ଏଣ୍ଡ କରୁଛି ଆଜି, ରହୁଛି। ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।